2 ଦିନ ଲଗାଣ ବର୍ଷାରେ ବେହାଲ ରାଜଗାଙ୍ଗପୁର ସହର। ଘରେ ପଶିଲା ପାଣି, ରାସ୍ତାରେ ଚାଲିଛି ସୁଅ। ଏ ଦୃଶ୍ୟ ଖୋଦ୍ ରାଜଗାଙ୍ଗପୁର ସହରର। ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ ବା ପିଲାମାନେ ସ୍କୁଲ ଯିବା କଥା କୁହନ୍ତୁ, ସବୁକିଛି ଏ ସ୍ଥାନରେ ଏକ ପ୍ରକାର ଠପ୍ ହୋଇଯାଇଛି। ଏନେଇ ବାରମ୍ବାର ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଡ୍ରେନେଜ ବ୍ୟବସ୍ଥା ଠିକ୍ ନାହିଁ ବୋଲି ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ଡ୍ରେନେଜ ଠିକ୍ସେ ସଫାଇ ହୋଇପାରୁନାହିଁ। ସଫେଇ କର୍ମଚାରୀଙ୍କୁ କହିଲେ ସେମାନଙ୍କଠାରୁ ପାଲଟା ଧମକ ଶୁଣିବାକୁ ମିଳୁଛି। ତେବେ ଏଠି ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ଏନେଇ ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଡ୍ରେନେଜ ବ୍ୟବସ୍ଥାରେ ତ୍ରୁଟି ଥିବା ନେଇ କହିବା ସହିତ ଏହାକୁ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଏବଂ ତାଙ୍କର ଏକ ଟିମ୍ ୱାର୍ଡରେ ବୁଲି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି।
18 ନମ୍ବର ବାଣ୍ଠୁପଡ଼ା ଏରିଆ, କିଛି ଜାଗା ଲୋ ଲାଇଂ ଏରିଆ ଅଛି, ଯେଉଁଥିରେ ଉପର ମୁଣ୍ଡରେ ବେଶୀ ବର୍ଷା ହେଲେ ପାଣି ଆସୁଛି। ଟିକେ ମେନ୍ ଡ୍ରେନ୍ରେ ଟିକେ ସରୁ ଥିବାରୁ ପାଣି ଟିକେ ଉଛୁଳି ପଡ଼ି ଲୋକମାନଙ୍କ ଘରକୁ ପଶୁଛି, ଯାହା ଅଭିଯୋଗ ଆସୁଛି। ଆମ ରେସ୍କ୍ୟୁ ଟିମ୍ ଯାଇଛନ୍ତି, ସେମାନେ JCB ନେଇକରି ଯାଇଛନ୍ତି। ସେମାନେ ଯାଇକରି କେମିତି ନାଳକୁ ଯଦି କିଛି ସାଇଡ଼୍ କରାଯାଇପାରିବ, ଯଦ୍ୱାରା ପାଣି ଫ୍ରି ଫ୍ଲୋ ହେବ, ଯଦ୍ୱାରା ପାଣି ଶୀଘ୍ର ଶୁଖିବ।
ସାର୍, ଅଭିଯୋଗ ହେଉଛି ଯେଉଁ ସୁଇପର ମାନେ ସଫା କରିବାକୁ ଯାଉଛନ୍ତି, ସେ ଭଲସେ ସଫା କରୁନାହାନ୍ତି, କହିଲେ ତାଙ୍କୁ ମୁହଁ ତୋଡ଼ ଜବାବ ଦେଉଛନ୍ତି।
ନା, ମୁଁ ନିଜେ ବହୁତ ଜାଗା ଯାଇଛି 18 ନମ୍ବର ୱାର୍ଡ଼ରେ ଏବଂ ସୁଇପରମାନଙ୍କୁ, ଜମାଦାରଙ୍କୁ ଡାକିକିରି ସଫା କରାଯାଇଛି। ସଫା କରାହେଇଥିଲା, ଯେହେତୁ ଉପର ମୁଣ୍ଡରୁ ବେଶୀ ବର୍ଷା ହେଇଯାଇଛି, ଏଇଟା ଦେଖାଯାଇଛି। ଆଉ
ନାଇଁ, ଏବେ ଯେଉଁ ଅଛି, ଯେଉଁ ସ୍ଥିତି ଅଛି ଯେ କି ଯାହା ସେମାନେ ଯାଇପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ପରିବାପତ୍ର ବା ଯେଉଁ ମାନେ ନିହାତି ସାମଗ୍ରୀ, ଯେଉଁ ଦରକାର ସାମଗ୍ରୀ ବି ସେମାନେ ଘରୁ ବାହାରି ପାରୁନାହାନ୍ତି।
ଏବେ ତ ବର୍ଷା ଛାଡ଼ି ଯାଇଛି, ବହୁତ ଶୀଘ୍ର ପାଣିଟା ଖାଲି ହେଇଯିବ।
ତ ଇଏ ତ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ କହିବା କଥା ସେମାନଙ୍କର ଯେ ବାରମ୍ବାର ଅଭିଯୋଗ କରୁଛି, ହେଲେ କେହି କିଛି ଶୁଣୁନାହାନ୍ତି।
ମେନଲି ହେଲା ରାଜଗାଙ୍ଗପୁର ସେଇ ଏରିଆରେ ପ୍ରାଇଭେଟ୍ ଜମି ଖାଲି ଅଛି ବେଶୀ। ସେମାନେ ଜମି ଦେବା, ଡ୍ରେନ୍ କରିବା ପାଇଁ ଜମି ଦେବାକୁ ରାଜି ରହୁନାହାନ୍ତି। ଏଣୁ ପରେ ଆମେ ବଡ଼ ଡ୍ରେନ୍ କରିପାରୁନୁ, ସେଇଟା ଅସୁବିଧା।
ଏହାର ସମାଧାନ ହବ?
ହଁ, ଲୋକମାନଙ୍କୁ ବୁଝେଇବା, ତାଙ୍କୁ ଟିକେ ମୋଟିଭେଟ୍ କରିବା, ନିଜର ଘର ଆଖପାଖରେ ଯେମିତିକି ଟିକେ ଜମି କୋଅପରେସନ୍ କରି ମ୍ୟୁନିସିପାଲିଟିକୁ ଦେଲେ ଆମେ ସେଠି ଡ୍ରେନ୍ ତିଆରି କରିବା, ଯାହାଦ୍ୱାରା ଏକ୍ସେସ୍ ପାଣି ସବୁ ନାଳକୁ ଶୀଘ୍ର ପ୍ରବାହିତ ହୋଇପାରିବ।
ମୋ ନାଁ ଭାଗୀରଥି ବେହେରା, ମୁଁ ଏଠିକାର ବାସିନ୍ଦା। ଏ ଘରେ ରହୁଛୁ ଆମେ ଏଠି ବହୁତ ଦିନ ହେଲା। ଆଉ ଦେଖନ୍ତୁ, ପାଣି ପୁରା ଅଣ୍ଟା ଥିଲା, ଘର ଭିତରେ ପଶୁ ପଶୁ ବଞ୍ଚିଛୁ। ସକାଳେ ସ୍କୁଲ ଯାଇନାହାନ୍ତି ପିଲାମାନେ, ଛୁଟିରେ ଅଛନ୍ତି, ଘରୁ ବାହାରି ପାରିଲୁନି, ପନିପରିବା ଟିକେ ଆଣିବାକୁ ଯାଇପାରୁନାହିଁ। ଏ ଦେଖନ୍ତୁ, ଛୁଆମାନେ କେତେ ଅସୁବିଧାରେ ଅଛନ୍ତି। ଡ୍ରେନ୍ ନାହିଁ ସୁବିଧା, ଆଗରେ ଡ୍ରେନ୍ଟା ଅଛି, ଚୋକ୍ ହେଇଛି ଡ୍ରେନ୍, ପାଣି ଓଭରଫ୍ଲୋ ହେଇକି ଏପଟେ ଆସୁଛି, ଡ୍ରେନ୍ ସଫା ହେଇପାରୁନାହିଁ, କିଛି ନାହିଁ। ମ୍ୟୁନିସିପାଲିଟି ଦେଖିବା କଥା, କେହି ଗୋଟେ ଆସିକି ଦେଖୁନାହାନ୍ତି ବି ଅସୁବିଧାଟା। ଆପଣ ଏଇଟା ଟିକେ ହାଇଲାଇଟ୍ କରନ୍ତୁ ମ୍ୟୁନିସିପାଲିଟି।
କିଏ ଆପଣ ଯେଉଁ କହିଥିବେ, ଯେଉଁ ଆମର ଅଛନ୍ତି ଅଥରିଟି?
ଅଥରିଟି ଯାଇ କହିଲେ ବି କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି। ଡ୍ରେନ୍ ସଫା ହେଇପାରୁନାହିଁ। ସେ ଗୋଟେ ଆସୁଛି ସୁପର, ଡ୍ରେନ୍ ବି ତାକୁ ଭଲ ବ୍ରସ୍ ମାରୁନି, ପଳାଉଛି ଉପରେ ଉପରେ। କାହାକୁ କହିବୁ? ସେ ସୁପର କହିଲା ମାନେ ସେ ଓଲଟା ଆମକୁ ଜବାବ ଦେଉଛି, ତୁମେ ଯାଇ ଯାହା କହୁଛ କୁହ ଯାହାକୁ, କିଛି କରିପାରୁନୁ। ଡ୍ରେନ୍ ଟୋଟାଲ୍ ସଫା ହେଇପାରୁନାହିଁ। ସେ ଆଗରେ ଚାଲନ୍ତୁ ଦେଖେଇବି, ଡ୍ରେନ୍ ଚୋକ୍ ହେଇକି ରହିଛି, ଜାମ୍ ହେଇକି, ସେ ଓଭରଫ୍ଲୋ ହେଇ ପାଣି ଏପଟେ ଆସୁଛି। ସେଟା ଯଦି ସଫା ହୁଅନ୍ତା, ପାଣି ସେପଟେ ଡାଇଭର୍ଟ କିଛି ହୁଅନ୍ତା ନା ପାଣି। ଏ ଅସୁବିଧାରେ ଆମେ ରହୁଛୁ। ସାପ ବେଙ୍ଗ ବାହାରେ ଢୁକୁଛି, ଟୋଟାଲ ଟାଉନର ପାଣି ଏପଟେ ଆସୁଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ପ୍ରତାପ କୁମାର ପାଣିଗ୍ରାହୀ। ମୁଁ ଡାଲମିଆ କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ।
ଆଚ୍ଛା, ଏଇ ଯେଉଁ ଆପଣ ରହୁଛନ୍ତି ଆଜି ବାଣ୍ଠୁପଡ଼ାରେ, ଏଇ ଅବସ୍ଥା ଯେଉଁ ପାଣି ଦେଖିବାକୁ ମିଳୁଛି, କେମିତି କ'ଣ ରହୁଛନ୍ତି, କେମିତି କ'ଣ?
କ'ଣ କରିବୁ, ରହିବା ପାଇଁ ତ ପଡ଼ିବ। ଏ ପ୍ରତିବର୍ଷର ଦୁର୍ଦ୍ଦଶା ଆମର। ବର୍ଷକୁ 2-3 ଦିନ ହୁଏ, ଏ ଘରେ ପଶେ, ସେଇ ଘରେ ପଶେ, ଯାହା ଘର ଅଛି ଏଠି ପଶି ଯାଉଛି। ଆଜି ବି ଜଷ୍ଟ ପଶୁଥିଲା, ବର୍ଷା ବନ୍ଦ ହେଇଯିବାରୁ ବଞ୍ଚିଗଲୁ। ଆଉ ଏଇଟା ଗୋଟେ ଭଲ ଡ୍ରେନ୍ଟେ ହେଲେ ବଢ଼ିଆ ହୁଅନ୍ତା। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ୱିକଲି ମାର୍କେଟ ଅଛି, ଆଗ ଏବେ ତ ଡେଲି ହେଇଗଲାଣି, ସେ ମାର୍କେଟର ପାଣି, ସେ ସୁଇପର କଲୋନୀ ପାଣି, ଏ ପାଖରେ ଦେଖନ୍ତୁ ଆପଣ ଚାଷ ଜମିର ପାଣି, ପାହାଡ଼ର ପାଣି ସବୁ ଓହ୍ଲେଇକିରି ଏ ବାଟରେ ଯାଉଛି। ତେଣୁ ମେନ୍ ରୋଡ଼ ଯଦି ଗୋଟେ ଡ୍ରେନ୍ କରି ପାଣିଟାକୁ ଡାଇଭର୍ଟ କରିଦିଅନ୍ତେ, ଯେଉଁଟା ସନସିଟି ହୋଟେଲ ପର୍ଯ୍ୟନ୍ତ ଆସିଛି, ସେଟାକୁ ପାଣିଟା ଯଦି ଆଉ ଗୋଟେ ଡ୍ରେନ୍ କରିଦିଅନ୍ତେ, ତାହେଲେ ଆମେ ବୋଧେ ବଞ୍ଚିଯାଆନ୍ତୁ।
ହେଉଛି ଆମର ମାସ୍ କ୍ଲିନିଂ କୁହନ୍ତୁ ବା ସ୍ୱଚ୍ଛ କଥା କୁହନ୍ତୁ, ଏସବୁ ଜିନିଷ
ମାସ୍ କ୍ଲିନିଂ ତ ଡ୍ରେନ୍ଟା ସଫା ହେଉଛି କେବଳ, ଆଉ ତ କିଛି ହେଉନାହିଁ। ଆଉ ମାସ୍ କ୍ଲିନିଂ
ଯେଉଁ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଚେୟାରମ୍ୟାନ୍।
ହଁ, ତାଙ୍କୁ ପଡ଼ା ସାରା ଯାଇକରି କହିଥିଲୁ, କିଛି ତ ହେଲା ନାହିଁ। ଗୋଟେ ସରକାର ଗଲେଣି, ଆଉ ଗୋଟେ ସରକାର ଆସିଛନ୍ତି, ଦେଖିବା ତାଙ୍କଠୁ କିଛି ଆଶା କରିବା।
ତେବେ ଆପଣ କ'ଣ କହିବେ ଯେ ମାନେ?
କ'ଣ ଅନୁରୋଧ କରିବୁ ଅଥରିଟିଙ୍କୁ, ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଡ୍ରେନ୍ ସୁବିଧା କରନ୍ତୁ, ଯେମିତି ଆମ ପାଣି କବଳରୁ ରକ୍ଷା ପାଇବୁ।
ପ୍ରଭାବତୀ ତ୍ରିପାଠୀ।
4 ବର୍ଷ ହେଲା ଏଠି ରହିଛୁ, ପାଣି ଏମିତି ଘରେ ପଶି ଯାଉଛି। ଘର ଛାଡ଼ିବୁ କହିଲା ବେଳକୁ ସବୁ କ୍ୱାର୍ଟର ଗୁଡ଼ା, ସବୁ ଭଡ଼ା ଘର ଗୁଡ଼ା 8,000 9,000, ଆମେ 8-9 ହଜାର ଦେଇପାରୁନୁ ବୋଲି ବାଧ୍ୟ ହେଇକି ଏଠି ରହିଛୁ। 4 ବର୍ଷ ହେଲା ଘର ଭିତରେ ପାଣି ପଶିଯାଉଛି, ଜିନିଷପତ୍ର ସବୁ ଖାଇବା ଜିନିଷ ନଷ୍ଟ ହେଇଯାଉଛି ବା ସାମାନ ଗୁଡ଼ା ବି ନଷ୍ଟ ହେଇଯାଉଛି। ଏଠି କାଲି ରାତି 3ଟାରୁ ଉଠିକିରି ବସିଛୁ, ଘରେ ପାଣି ପଶିଯିବ ଆଉ ସବୁ ସାମାନ ଉଠା ହେବ ବୋଲିକି ସବୁ ରହିଛୁ। ଏଇ ଛୋଟ ଛୁଆ, ଘରେ ପାଣି ପଶିଗଲେ ରହିବା ପାଇଁ ବହୁତ ଅସୁବିଧା। 2 ବର୍ଷ ହେଲା ସିଡ଼ି ଉପରେ ଯାଇକିରି ରହୁଛୁ।
ଯେଉଁ ଦେହ ପା ଖରାପ ହେବ ଯେତେବେଳେ ତ ଆମ୍ବୁଲାନ୍ସ ଆସିବନି।
ହଁ, ଗାଡ଼ି ତ ବାହାରୁନି, ଆଉ ଗାଡ଼ି ଜମା ପଦାକୁ ବାହାରି ପାରୁନି। ସେଠି ଆଜି ଡ୍ୟୁଟି ବନ୍ଦ କରିକିରି ପୁଅ ରହିଲା, ଗଲା, ତାର ଗୋଟେ ଦିନର ଛୁଟି ପଇସା କଟିଲା। ଇଞ୍ଜିନ୍ ପାଣିରେ ବୁଡ଼ି ଯାଉଛି, ଆସିଲା ବେଳକୁ ବି ଆସି ହେଉନି। ଏଇ ପଦାକୁ କ'ଣ ପରିବାପତ୍ର ଆଣିଗଲା ବେଳକୁ ଡର ଏ ପାଣିରେ ପଶିକିରି ଯିବା ପାଇଁ। ଥଣ୍ଡା କାଶ ଯାହା ହେଲେ ଔଷଧପତ୍ର ଟିକେ ଆଣିବାକୁ ଯାଇପାରୁନୁ, ଆଉ ଗାଡ଼ି ଆସିବ କେଉଁଠି? ଏମିତି ହଇରାଣରେ ଅସୁବିଧାରେ ଆମେ ରହିଛୁ। ଛାଡ଼ିବୁ ଛାଡ଼ିବୁ କହୁଛୁ, ଛାଡ଼ିଲେ କ'ଣ ଆଉ।
ଏଇଟା କ'ଣ ପ୍ରତିବର୍ଷ ଏମିତି ହୁଏ?
ସବୁ ବର୍ଷ ହୁଏ।
କିନ୍ତୁ ହେଲେ ବି ମ୍ୟୁନିସିପାଲିଟି କୌଣସି
ନା, ପଛପଟେ ଦେଖିବ ନାଳ କଚଡ଼ା ସବୁ, ଗାଡ଼ି ଆସୁଛି, ଗାଡ଼ିରେ କିଏ ପକଉନାହାନ୍ତି, ସବୁ କଚଡ଼ା ଫଚଡ଼ା ସବୁ ଭସେଇକିରି ଏଇପଟେ ପଳେଇ ଆଉଛି। ବାଡ଼ି ପଟେ ଦେଖିବ, ବାଡ଼ି ପଟେ ପାଣି ଫୁଲ, ସେଇ ବଡ଼ ନାଳରୁ ବାଡ଼ି ପଟେ ପାଣି ପଶୁଛି, ଏଇପଟରୁ ପାଣି ପଶୁଛି। ରାତି ସେ ପାଣି ବର୍ଷା ହେଲା ମାନେ ଆମକୁ ନିଦ ନାହିଁ, ରାତି ସାରା ଅନିଦ୍ରା ହେଇକିରି ଜଗିକିରି ରହୁଛୁ ଘରେ ପାଣି ପଶିଯିବ ବୋଲି।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।